ହେଲୋ ପିଲାମାନେ, ଦେଖ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନଟା ଆମର ଏଏସ୍ର ପୂର୍ବ ବର୍ଷର କ୍ୱେଶ୍ଚନ ପଚାରିଛି ଯେ ଦୁଇଟା ଅଲଗା ଅଲଗା ସାଙ୍ଗର ଅଲଗା ଅଲଗା ଦିନ ବର୍ଥଡେ ହେଇଥିବ, ତାର ଚାନ୍ସେସ୍ କେତେ ବା ପ୍ରୋବାବିଲିଟି କେତେ? ମାନେ ଦୁଇଟା ସାଙ୍ଗର ଅଲଗା ଅଲଗା ଦିନ ବର୍ଥଡେ, ଆର ଯେଉଁ ଦିନ ବର୍ଥଡେ ଥିବ ତାର ଅଲଗା ଦିନ ବର୍ଥଡେ ଥିବ। ତ ଆମେ ଜାଣିଛେ ଆମର ପ୍ରଥମ ଫାର୍ଷ୍ଟ ସାଙ୍ଗ ଅଛି ଆଉ ଗୋଟେ ସେକେଣ୍ଡ ସାଙ୍ଗ ଅଛି। ତ ଫାର୍ଷ୍ଟ ସାଙ୍ଗ ଯେଉଁ ଅଛି ତାର ଫାର୍ଷ୍ଟ ସାଙ୍ଗର ବର୍ଥଡେ କେବେ ପଡ଼ିପାରିବ? ତ ଏଠି ଲିପ୍ ଇୟରଟା ମନା କରିଛି, ଇଗ୍ନୋରିଂ ଲିପ୍ ଇୟର। ତ ଆମର 365 ଦିନ ଅଛି। ତ ଫାର୍ଷ୍ଟ ସାଙ୍ଗର ବର୍ଥଡେ କେଉଁ ଦିନ ହେଇପାରେ? ନା ସାର୍, ଆମର ଏବେ ତଳେ ତ ସାମ୍ପୁଲ ସ୍ପେସ୍ ଲେଖିଦେଲେ, ଉପରେ କ'ଣ ହେବ? ନା ଉପରେ ତାର ଯାହାର ପସିବିଲିଟି ଯାହା ଅଛି, ଯାହା ଯାହା ହେଇପାରିବ। ନା ତାର ହେଇପାରିବ କ'ଣ? ନା ଜାନୁଆରୀ 1 ହେଇପାରିବ, ଜାନୁଆରୀ 2 ହେଇପାରିବ, କିଛି ବି ହେଇପାରିବ। ତ ଜାନୁଆରୀ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେକୌଣସି ଦିନ ହେଇପାରିବ। ତ 365ଟା ଆମର ଅପସନ୍ ଅଛି। ତ ସେକେଣ୍ଡ ସାଙ୍ଗର ବର୍ଥଡେ କେବେ ପଡ଼ିବ? ନା ସାର୍, ସେକେଣ୍ଡ ସାଙ୍ଗର ବର୍ଥଡେ ପାଇଁ ବି 365 ଦିନରୁ କୌଣସି ଗୋଟେ ଦିନ ହେବ। ବଟ୍ କେଉଁ ଦିନ ହେବ? ନା ଗୋଟେ ଦିନ ଛାଡ଼ିକି ଆର ଯେଉଁ ଦିନ ରହିଲା, ମାନେ ଜାନୁଆରୀ 1ରେ ବର୍ଥଡେ ପଡ଼ିଲା ଫାର୍ଷ୍ଟ ସାଙ୍ଗର, ତାହେଲେ ସେକେଣ୍ଡ ସାଙ୍ଗର ଜାନୁଆରୀ 1ଟା ହେଇପାରିବନି, ଆଉ ଯେକୌଣସି ଦିନ ଜାନୁଆରୀ 2 ହେଇପାରିବ, ଜାନୁଆରୀ 3 ହେଇପାରିବ, ସବୁ ଜାଗା ହେଇପାରିବ, ଖାଲି ଜାନୁଆରୀ 1କୁ ଛାଡ଼ିକି। କି ଆର ଡିସେମ୍ବର 5 ହେଲା, ତାହେଲେ ଆଉ ଡିସେମ୍ବର 5ରେ ଆଉ ସବୁଦିନ ହେଇପାରିବ। ତାହେଲେ 365 ଦିନରୁ ଗୋଟେ ଦିନ ଛାଡ଼ିଦିଅ, ଯେଉଁ ଦିନଟା ଆର ବର୍ଥଡେ ହେଇଛି ତାକୁ ଛାଡ଼ିକି ଆଉ 364 ଦିନର ଅପସନ୍ ରହିଲା। ତାହେଲେ 365 300 କଟିଗଲା, ତ ଆନ୍ସର୍ ହେଉଛି 364, 364/365। ତ ସିମ୍ପଲ୍ ଆନ୍ସର୍ ଏଇଟା। ତ ପ୍ରୋବାବିଲିଟି ଆମର ଏଏସ୍ରେ ଆସୁଛି, ବହୁତ ଏଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଆ ପାଇଁ ଆମେ କମ୍ପ୍ଲିଟଲି କନସେପ୍ଟ ବୁଝିବାକୁ ପଡ଼ିବ। ତ ଆମର ଏଠି ନୂଆ ବେଚ୍ ଷ୍ଟାର୍ଟ ହେଇଯାଉଛି 13 ମେରୁ, ଯେଉଁଠିକି ଏଏସ୍ଓ ପାଇଁ କମ୍ପ୍ଲିଟଲି ଆମେ ଆଗୁଆ ଯଦି ପଢ଼ିବା ଆରମ୍ଭ କରିବା ତାହେଲେ ଫଣ୍ଡାମେଣ୍ଟାଲ କମ୍ପ୍ଲିଟ୍ କରିପାରିବା ଆଉ ଏଏସ୍ରେ କମ୍ପ୍ଲିଟଲି ମ୍ୟାଥରେ ଭଲ ସ୍କୋର କରିପାରିବା। Thank you ପିଲାମାନେ।